ବର୍ଷା ଦିନେ ନଦୀ କିମ୍ବା ନାଳ ଗୁଡ଼ିକର ଜଳସ୍ତର ବଢ଼ି ଗାଁ ଏବଂ ସହରରେ ପଶିଥାଏ, ଯାହାକୁ ବନ୍ୟା କୁହାଯାଏ। ସେଇ ବୋହି ଯାଉଥିବା ବନ୍ୟା ଜଳକୁ ରୋକିବା ପାଇଁ ଛୋଟ ବଡ଼ ଡ୍ୟାମ ବନାଯାଇଥାଏ ଓ ସେଇ ଡ୍ୟାମର ଜଳରୁ ବିଦ୍ୟୁତ୍ ଉତ୍ପନ୍ନ ଓ ଖରାଦିନେ ଜଳସେଚନ କରାଯାଇଥାଏ। ଏମିତି ବନ୍ୟା ରୋକିବା ଓ ବିଜୁଳି ଉତ୍ପନ୍ନ କରିବା ପାଇଁ ଆମ ରାଜ୍ୟରେ କୋଟି କୋଟି ଟଙ୍କା ଖର୍ଚ୍ଚ କରି ବହୁତ ଗୁଡ଼ାଏ ବଡ଼ ବଡ଼ ଡ୍ୟାମ ତିଆରି କରାଯାଇଛି, ଯାହାକି ଗୋଟେ ପାର୍ଶ୍ୱରେ ଛିଡ଼ା ହୋଇ ଅନ୍ୟ ପାର୍ଶ୍ୱରେ ଅନେଇଲେ ଆଖି ମଧ୍ୟ ପାଇବନି। ତାହେଲେ ଦର୍ଶକ ବନ୍ଧୁ, ଆଜି ଆମେ ଏହି ଭିଡ଼ିଓରେ ଜାଣିବା ଓଡ଼ିଶାର ଚର୍ଚ୍ଚିତ ୫ଟି ଖତରନାକ ଡ୍ୟାମ ବିଷୟରେ। ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓକୁ ଆରମ୍ଭରୁ ଶେଷ ଯାଏଁ ଦେଖନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ। ନମ୍ବର 1, ହୀରାକୁଦ ଡ୍ୟାମ, ସମ୍ବଲପୁର। ଓଡ଼ିଶାର ସମ୍ବଲପୁର ସହରଠାରୁ ମାତ୍ର 15 କିଲୋମିଟର ଦୂରରେ ରହିଛି ହୀରାକୁଦ ଡ୍ୟାମ। ଏହା ଏସିଆର ସବୁଠୁ ଲମ୍ବା ଓ ଓଡ଼ିଶାର ସବୁଠୁ ବୃହତ୍ତମ ଡ୍ୟାମ ଅଟେ। ଏହି ଡ୍ୟାମର ନିର୍ମାଣ କାମ 1947 ମସିହାରେ ଆରମ୍ଭ ହୋଇ 1957 ମସିହାରେ ସରିଥିଲା, ଯାହାକି ଏହି ଡ୍ୟାମ ସମ୍ପୂର୍ଣ୍ଣ ହେବା ପାଇଁ ପ୍ରାୟ 10 ବର୍ଷ ଲାଗିଥିଲା। ହୀରାକୁଦ ବନ୍ଧର ଲମ୍ବ 4.8 କିଲୋମିଟର ଓ ଉଚ୍ଚତା 645 ଫୁଟ। ଏହି ଡ୍ୟାମର ଟୋଟାଲ 98ଟି ଗେଟ୍ ରହିଛି। ସେଥିରୁ 64ଟି ସୁଇସ୍ ଗେଟ୍ ଓ 34ଟି କ୍ରିଷ୍ଟ ଗେଟ୍ ଅଛି। ଏହି ଡ୍ୟାମର ପାଣି ପାଖାପାଖି 55 କିଲୋମିଟର ଦୂର ଯାଏଁ ରହିଛି। ମାନେ ଭାବିପାରୁଥିବେ, ଏହି ଜଳଭଣ୍ଡାରେ କେତେ ପରିମାଣରେ ଜଳ ରହିଛି। ଯେତେବେଳେ ଲଗାତାର ବର୍ଷା ହୋଇଥାଏ, ସେତେବେଳେ ଏହି ଡ୍ୟାମ୍ ଆହୁରି ଅଧିକ ଖତରନାକ ଦେଖାଯାଇଥାଏ। ନମ୍ବର 2, ରେଙ୍ଗାଲି ଡ୍ୟାମ୍, ଅନୁଗୁଳ। ଅନୁଗୁଳ ଜିଲ୍ଲାରୁ ପାଖାପାଖି 70 କିଲୋମିଟର ଦୂରରେ ରେଙ୍ଗାଲି ଗାଁ ପାଖରେ ରହିଛି ରେଙ୍ଗାଲି ଡ୍ୟାମ୍। ଓଡ଼ିଶାର ବଡ଼ ଡ୍ୟାମ୍ ହୀରାକୁଦ ବନ୍ଧ ପରେ ଏହା ଓଡ଼ିଶାର ଦ୍ୱିତୀୟ ବୃହତ୍ତମ ଡ୍ୟାମ୍। ସାଙ୍ଗମାନେ, ଏହି ଡ୍ୟାମ୍ ବି ବହୁତ ଖତରନାକ ଅଟେ। ଏହି ଡ୍ୟାମ୍କୁ 1975 ମସିହାରେ ଅର୍ପଣ କରାଯାଇଥିଲା। ବ୍ରାହ୍ମଣୀ ନଦୀର ପାଣିକୁ ବନ୍ଧାଇ ଏହି ଡ୍ୟାମ୍ କରାହୋଇଛି। ଏହି ଡ୍ୟାମ୍ର ଉଚ୍ଚତା 70.5 ମିଟର, ମାନେ 23 ଫୁଟ ଓ ଏହି ଡ୍ୟାମ୍ର ଲମ୍ବ 1040 ମିଟର ଓ ଫୁଟ ହିସାବରେ 3412 ଫୁଟ। 3412 ମିଲିୟନ କ୍ୟୁବିକ୍ ମିଟର ପାଣିକୁ ଏହି ଡ୍ୟାମ୍ ରଖିଛି। ରେଙ୍ଗାଲି ଡ୍ୟାମ୍ରେ ବଡ଼ ଗାଡ଼ି ଯିବା ପାଇଁ ନିଷେଧ ରହିଛି, କାରଣ ଏହି ଡ୍ୟାମ୍ର ଆୟୁଷ 100 ବର୍ଷ କରାହୋଇଥିଲା। ତାହେଲେ ଭାବିପାରୁଥିବେ, ଏହି ଡ୍ୟାମ୍ କେତେ ଖତରନାକ ଅଟେ। ନମ୍ବର 3, ଇନ୍ଦ୍ରାବତୀ ଡ୍ୟାମ୍, ନବରଙ୍ଗପୁର। ଓଡ଼ିଶାର ନବରଙ୍ଗପୁର ଠାରୁ ପ୍ରାୟ 40 କିଲୋମିଟର ଦୂରରେ ରହିଛି ଇନ୍ଦ୍ରାବତୀ ଡ୍ୟାମ୍। ଇନ୍ଦ୍ରାବତୀ ଡ୍ୟାମ୍କୁ ଓଡ଼ିଶାର ପ୍ରାଣକେନ୍ଦ୍ର ମଧ୍ୟ କୁହାଯାଏ। ଏହି ଡ୍ୟାମ୍ର ଆରମ୍ଭ 1978 ମସିହାରେ ହୋଇଥିଲା ଓ ଏହି ଡ୍ୟାମ୍ର କାର୍ଯ୍ୟ 2001 ମସିହାରେ ଶେଷ ହୋଇଥିଲା। ଏହି ଡ୍ୟାମ୍ର ଉଚ୍ଚତା 45 ମିଟର ଓ ଫୁଟ ହିସାବରେ 148 ଫୁଟ। ଡ୍ୟାମ୍ର ଲମ୍ବ ହେଉଛି 539 ମିଟର ଓ ଫୁଟ ହିସାବରେ 1768 ଫୁଟ ଓ ଏହି ଡ୍ୟାମ୍ର ଜଳଧାରଣା କ୍ଷମତା ହେଉଛି 3413 କ୍ୟୁବିକ୍ ମିଟର ଏବଂ ଏହି ଡ୍ୟାମ୍ରୁ ପାଖାପାଖି 600 ମେଗାୱାଟ୍ର ବିଜୁଳି ବାହାରିଥାଏ। ଏହି ଡ୍ୟାମ୍ ମଧ୍ୟ ବର୍ଷା ଦିନେ ବହୁତ ଖତରନାକ ଦେଖାଯାଇଥାଏ। ନମ୍ବର 4, କୋଲାବ ଡ୍ୟାମ୍, କୋରାପୁଟ। କୋରାପୁଟ ସହରଠାରୁ ପ୍ରାୟ 22 କିଲୋମିଟର ଦୂରରେ ରହିଛି ଏହି କୋଲାବ ଡ୍ୟାମ୍। ଏହି କୋଲାବ ଡ୍ୟାମ୍ 1986 ମସିହାରେ କାର୍ଯ୍ୟକ୍ଷମ ହୋଇଥିଲା। କୋଲାବ ଡ୍ୟାମ୍ର ଲମ୍ବା 630.5 ବା 2068.6 ଫୁଟ ଓ 54.50 ମିଟର ବା 179 ଫୁଟ ଉଚ୍ଚତା ବିଶିଷ୍ଟ ଏହି ଜଳଭଣ୍ଡାରରେ 255.5 ମିଟର ଦୀର୍ଘ ସ୍ପିଲୱେରେ 11ଟି ଗେଟ୍ ରହିଛି। 1630 ବର୍ଗ କିଲୋମିଟରର ଆୟତନର ଏହି ଜଳଭଣ୍ଡାରରେ 935 ନିୟୁତ କ୍ୟୁବିକ୍ ମିଟର ଜଳଧାରଣା କ୍ଷମତା ରହିଛି। ଏହି କ୍ରମେ ଉପର କୋଲାବ ଜଳ ବିଦ୍ୟୁତ ପ୍ରକଳ୍ପ ଦ୍ୱାରା ପ୍ରତି ଟନେଲ ପିଛା 80 ମେଗାୱାଟ୍ ହିସାବରେ ଚାରୋଟି ଟନେଲରୁ ଯେକୌଣସି ମୁହୂର୍ତ୍ତରେ ମୋଟ 300 ମେଗାୱାଟ୍ ବିଦ୍ୟୁତ ଉତ୍ପନ୍ନ କ୍ଷମତା ରହିଛି। ନମ୍ବର 5, ସାପୁଆ ଡ୍ୟାମ୍, ଢେଙ୍କାନାଳ। ସାପୁଆ ଡ୍ୟାମ୍ ଦେଖିବା ପାଇଁ ସାପ ଭଳି ଅଙ୍କାବଙ୍କା ଓ ଏହି ଡ୍ୟାମ୍ ଦେଖିବା ପାଇଁ ବହୁତ ସୁନ୍ଦର ଲାଗିଥାଏ। କିନ୍ତୁ ଏହି ଡ୍ୟାମ୍ ବି ବହୁତ ଖତରନାକ ଅଟେ। ସାପୁଆ ଡ୍ୟାମ୍ ଭୁବନେଶ୍ୱରରୁ ମାତ୍ର 80 କିଲୋମିଟର ଢେଙ୍କାନାଳ ଜିଲ୍ଲାର ହିନ୍ଦୋଳ ବ୍ଲକରେ ରହିଛି। ଏହି ଡ୍ୟାମ୍ର ଆର୍କିଟେକ୍ଚର ସାପ ଭଳି ବନା ହୋଇଛି। ଏହି ଡ୍ୟାମ୍ର ଜଳରୁ ଖରିଫ ଫସଲ 855 ହେକ୍ଟର ଏରିଆରେ ହୋଇଥାଏ। ଏହି ଡ୍ୟାମ୍ ପାଖରେ ସୁନ୍ଦର ଜଙ୍ଗଲ ରହିଛି, ତେଣୁ ଦେଖିବା ପାଇଁ ଓ ଭୋଜି କରିବା ପାଇଁ ମଧ୍ୟ ବହୁତ ଲୋକ ଏଠାକୁ ଆସିଥାନ୍ତି। ତାହେଲେ ଦର୍ଶକ ବନ୍ଧୁ, ଏହା ଥିଲା ଓଡ଼ିଶାର ୫ଟି ଖତରନାକ ଡ୍ୟାମ୍। ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟ ବକ୍ସରେ ନିଜର ମତାମତ ନିଶ୍ଚୟ ଦିଅନ୍ତୁ।